ତ ଆଜି ଆମର କିଛି ଭୋଜିର ଆୟୋଜନ ହେଇଛି। ମନ୍ଦିରରୁ ନନାଙ୍କୁ ଡକା ହେଇଥିଲା ରୋଷେଇବାସ କରିବା ପାଇଁ। ତ ନନା ଆମର କିଛି ଆଇଟମ୍ କରୁଛନ୍ତି ଆଉ ଟ୍ରାଡ଼ିସନାଲ୍ ଓଡ଼ିଆ ରୋଷେଇ ଆଜି ହେବାକୁ ଯାଉଛି। ଆମ ସାହିରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ରୋଷେଇ ଆଜି ବନ୍ଦ କରାଯାଇଛି। ଯେଉଁମାନେ ଓଡ଼ିଆ ଲୋକ ଜାଣିଥିବେ, ଗାଁ ଗହଳିରେ ଏସବୁ ସିଷ୍ଟମ୍ ଅଛି, ଯେଉଁଦିନ ଭୋଜି ଭାତର ଆୟୋଜନ ହୁଏ ତ ସମସ୍ତଙ୍କ ରୋଷେଇ ବନ୍ଦ କରାଯାଏ। ତ ଚାଲନ୍ତୁ ଯିବା ନନାଙ୍କଠୁ ଆଜି କିଛି ଟ୍ରାଡ଼ିସନାଲ୍ ଓଡ଼ିଆ ରେସିପି ଶିଖିବା। ନନା କ'ଣ କ'ଣ ରୋଷେଇ କରୁଛନ୍ତି ସେ ବିଷୟରେ ଜାଣିବା। ଏଠି ଆମର ପରିବା ପତ୍ର ଏବେ କଟାକଟି ଚାଲିଛି, ଏଯାଏ ସରିନାହିଁ। ବେଙ୍ଗି ବାବୁ ଆମର ପରିବା କଟାକଟିରେ ବ୍ୟସ୍ତ ଅଛନ୍ତି। ନନା ଏଠି ଛିଡ଼ା ହେଇଛନ୍ତି। ଆଗରୁ ଯୋଡ଼ାଏ ଆଇଟମ୍ ନନା ସାରି ସାରିଲେଣି ସକାଳୁ ସକାଳୁ। ଭାତ ସରିଗଲାଣି ଆଉ ଏବେ କ୍ଷୀରି ହେଇନି, ଫୁଟା ଫୁଟି ଚାଲିଛି ନା କ'ଣ? କ୍ଷୀରି କେତେବେଳେ ହେବ?
କ୍ଷୀରି ଓହ୍ଲା ହବ, ଚିନି ଦିଆ ସରିଲାଣି।
କ୍ଷୀରି ପରେ କ'ଣ ଆଇଟମ୍ ହେଉଛି?
କ୍ଷୀରି ପରେ ସେପଟେ ଡାଲମା,
ଡାଲମା ମାନେ ପୁରା ସାଧା ମନ୍ଦିର ଡାଲମା କରିବା।
ପୁରା ମନ୍ଦିର ଡାଲମା।
ତ ଆଜି ମନ୍ଦିର ଡାଲମା ଆମକୁ ନନା ଶିଖେଇବେ। ମନ୍ଦିରରେ ଯେଉଁ ସାଧା ଡାଲମା ହୁଏ, ମାନେ ଘର ଡାଲମାଠୁ ବହୁତ ଟେଷ୍ଟି ହୁଏ, ତ ସେଇ ଡାଲମା କେମିତି ହୁଏ ମନ୍ଦିରରେ ଆଜି ନନା ଆମକୁ ଶିଖେଇବେ। ପୁରା ଜଷ୍ଟ ପାଣି ଗରମ ହେଇ ଫୁଟୁଛି,
ପାଣି ଫୁଟୁଛି, ତାପରେ ଆମେ ଫାଷ୍ଟ ଆଳୁଟା ଦେଲେ
କିଛି ନାହିଁ, ଗରମ ପାଣି ହେଇଥିଲା। ଗରମ ପାଣି ଫୁଟିଲା ପରେ ସାଙ୍ଗେ ସାଙ୍ଗେ ତା ଦେହରେ ଆଳୁ ପଡ଼ିଲା। ତ କ୍ଷୀରି ବର୍ତ୍ତମାନ ଓହ୍ଲା ହେଇଗଲା, କ୍ଷୀରି ସରିଗଲାଣି। ବର୍ତ୍ତମାନ ଡାଲମା ପ୍ରୋସେସ୍ ଷ୍ଟାର୍ଟ ହେଲା। ଆଳୁ ସାଙ୍ଗେ ସାଙ୍ଗେ ପଡ଼ିଥିଲା, ତାପରେ ଅଲଗା ପରିବା ଏଇନା ପଡ଼ିବ। ସେଠି କଟାକଟି ଚାଲିଛି, ସରିନାହିଁ। ଏପଟେ ଡାଲମା ବ୍ୟବସ୍ଥା ଚାଲିଲା ଭିତରେ ଏପଟେ ମୁଗ ଭଜା ଷ୍ଟାର୍ଟ ହେଲା। ଶାଗ ମୁଗ ହେବା ପ୍ଲାନ୍ ଅଛି, ସେଥିଲାଗି ମୁଗ ଭାଜିବା ଷ୍ଟାର୍ଟ କରିସାରିଲେଣି ନନା। ତେଲ ପଡ଼ିଥିଲା ନା ଡାଇରେକ୍ଟ ଭଜା ହେଲା?
ଡାଇରେକ୍ଟ ସାଙ୍ଗେ ସାଙ୍ଗେ
ତ ମୁଗ ଟିକେ ନାକୁ ଭାଜି ସାରିଲା ପରେ ସାଙ୍ଗେ ସାଙ୍ଗେ ତା ଦେହରେ ପାଣି ଦିଆହେଇଗଲା। ନହେଲେ ଅଧିକା ଭାଜିଲେ କ'ଣ ପିତା ହେଇଯିବ। କାହିଁକିନା ପରିବା ପଡ଼ିବ ବୋଧେ, ତା ଦେହରେ ଧୁଆ ହେଲାଣି ସେଠି ପରିବା। ସେ ପରିବା ଆସିଲା ପରେ ଏଇନା ଡାଲମାରେ ପରିବା ପଡ଼ିବା ଷ୍ଟାର୍ଟ ହେବ। ଆଳୁ ଟିକେ ଆଗ ପଡ଼ିଲା, ତାପରେ ପରିବା ପତ୍ର ସବୁ ପଡ଼ିବ।
ଆଳୁ ପଡ଼ି ସାରିଥିଲା ହେଲା। ଏଇଟା ସବୁ ପ୍ରକାର ପରିବା ସବୁ ପ୍ରକାର ବୋଲିକି କଖାରୁ, ବାଇଗଣ, ଗାଜର, ଝୁଡ଼ଙ୍ଗ, ସାରୁ, ବଡ଼ ଆଳୁ, ଇଏ ସବୁ ମିକ୍ସ ପରିବା ଯେଉଁ କଟା ହେଇଥିଲା ଇଏ ତାପରେ ଦିଆହେଲା।
ହଳଦୀ ପଡ଼ିଥିଲା ଏଇ ପାଣିରେ।
କଦଳୀଟା ବାଇଗଣଟା ଯେଉଁ ଆଇରନ୍ ଅଂଶ ରହିକି ଡାଲମା କଳା ହୁଏ, ସେଥିପାଇଁ କି ଲୁଣ ହଳଦୀ ପାଣିରେ ଫାଷ୍ଟ ପଡ଼ିଥିଲା। ପରିବା 10-15 ମିନିଟ୍ ସିଝିଲା ପରେ ତାପରେ ଲୁଣ ହଳଦୀ ହେଲେ ଦିଆହେବ। ଲୁଣ ହଳଦୀ ପରେ କଞ୍ଚା ଲଙ୍କା ଅଦା ସିଝାରେ ଦିଆହେବ। ତାପରେ ଡାଲି, ଡାଲି ପରେ ଚିନି, ଟମାଟର।
ସେପଟେ ସବୁ ମସଲା ମସଲି ସବୁ ଦିଆ ହେଇଥିଲା ଭିତରୁ, ବଟା ବଟି ଇଏ ହେଇକି ଆଇଲାଣି। କ'ଣ କ'ଣ ମସଲା ଆଇଲା?
ହଉ, ଏଇଟା ଫାଷ୍ଟ କଞ୍ଚା ଲଙ୍କା ଦିଆହେଲା।
କ'ଣ ଏଇଟା? କ'ଣ
ଏଇଟା ଅଦା କଞ୍ଚା ଲଙ୍କା,
ଏଇଟା? ହେଉଛି କଞ୍ଚା ଲଙ୍କା ବଟା। ତାପରେ ଏ ଦୁଇଟା କ'ଣ ରହିଲା?
ଏଇଟା ସୋରିଷ, ଆମ୍ବ କଷି ଅଦା, ଆମ୍ବୁଲ ରାଇ ପାଇଁକି।
ଓ, ପରିବା ପଡ଼ିଥିଲା, ତାପରେ ପରେ ଅଦା ଆଉ କଞ୍ଚା ଲଙ୍କା ଯେଉଁ ପେଷ୍ଟ ହେଇଥିଲା ସେ ପଡ଼ିଲା। ତ ବର୍ତ୍ତମାନ ଲୁଣ ପଡ଼ିଲା। ଆଚ୍ଛା, ଆପ୍ରୋକ୍ସିମେଟଲି କେତେ ଲୁଣ ପଡ଼ିବ କେମିତି ଜାଣିବା?
ତାର ପରିବା ଅନୁସାରେ ଲୁଣ,
କେତେ ହିସାବ କେମିତି ପାଇବା?
ଲୋକ ଅନୁସାରେ। ଏମିତିରେ କ'ଣ ଇଏ 50 ଲୋକଙ୍କୁ ଆମେ ଯେତିକି କହିବା ସେତିକି ହବ।
50 ଲୋକ ଅଧିକା ଖାଇବେ, ଅଧିକା
ପରିବା ନେଇକି ଲୁଣ, ଯଦି ପାଣିକିଆ ପରିବା ପଡ଼ିଲା ଅଧିକା ଲୁଣ ଲାଗିବ। ହଁ,
ହେଲା। ବର୍ତ୍ତମାନ
ଏଇଟା ମୁଗଟା ଧୁଆ ହେଲା,
ମୁଗଟା ଯେଉଁ ସିଝୁଥିଲା ଏ କଢ଼ା ହେଲା।
ସିଝା ହେଲା, ଏଇଟା କଢ଼ା ହେଇକି ଭଲ ପାଣିରେ ଧୁଆ ହେଲା।
ଇଏ ତାକୁ ଛାଡ଼ିଲୁ କାହିଁ? ଏଇନା କ'ଣ ଧୁଆ ହେଇଯିବ ନା ମୁଗ କ'ଣ ହବ?
ଆମ୍ବୁଲ ସିଝିବ, ଆମ୍ବୁଲ ରାଇ।
ନା ଇଏ ମୁଗ ଏଇନା କ'ଣ ହବ?
ଏଇଟା ମୁଗଟା ଥଣ୍ଡା ହେଲେ ପରିବା ଯେଉଁ ଶାଗ ମୁଗ ପାଇଁ କଟା ହେବ, ସେଇଟା କଷା ହେବ। ତାପରେ ଶାଗ ମୁଗ କଷା ହେଇସାରିଲା ପରେ, ଶାଗ ମୁଗ ପରିବା କଷା ହେବ, ତାପରେ ଶାଗ ପଡ଼ିବ। ଶାଗ ପଡ଼ି ସାରିଲା ପରେ ମୁଗ ପଡ଼ିବ।
ପରିବାଟା ଆଗ କଷା ହବ।
ହଁ,
ଶାଗ ମୁଗରେ ଆଉ କ'ଣ କ'ଣ ପରିବା ପଡ଼ିବ?
କଖାରୁ ଦିଆହେବ, ବାଇଗଣ ଦିଆହେବ, ଆଳୁ ଦିଆହେବ, ନଡ଼ିଆ ଦିଆହେବ।
ସେ ଗୋଟିକିଆ ଗୋଟେ ଖୋଲିଲେ, ତୁ ଛାଡ଼ିଲୁ କାହିଁ ତାକୁ? ଇଏ ନା ବୁଲିବ, ଧରା ଦବ ନାହିଁ। ସେ ଦୌଡ଼ୁଛି ଏକୁଟିଆ। କୁକୁଡ଼ା ଖୋଲିଗଲା। ଡାଲମା ଫୁଟିଲାଣି।
ହେଲେ ହଳଦୀ ଦିଆହବ, ଡାଲି ଦିଆହବ।
ତା ପୂର୍ବରୁ ଡାଲମାରେ ଲଙ୍କାଗୁଣ୍ଡ, ଏଇ ଲଙ୍କା ଛେଚା ଆଉ ଜିରା ଗୋଲଟା କହୁଛି।
ହଁ,
Sorry, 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 sorry.
ତା ପୂର୍ବରୁ ଏଥିରେ ଅଦା ଛେଚା ଆଉ ଲଙ୍କା ଛେଚା ଦିଆହେଇଥିଲା। ମିଠି ଆମର କୁକୁଡ଼ା ଗୋଡ଼େଇଛି, ଦୌଡ଼େଇଛି
ମା କହିବୁ, ମା ତାକୁ ଧରିନେବ। ଗୋଟା ନା ଭାଇ,
କୁକୁଡ଼ା ଗୋଡ଼େଇଛନ୍ତି, ଧରି ପାରୁନାହାନ୍ତି। ତ ବର୍ତ୍ତମାନ ଆ ଦେହରେ ହଳଦୀ ଆଉ କ'ଣ କହିଲେ ମନେ ପଡ଼ୁନି, ମୁଁ କ'ଣ କହିଲେ ଭୁଲିଗଲି।
ये भगवान क्या जुल्म है।
ତମେ ବଡ଼ ଆଳୁ ଶାଗ ମୁଗରେ କ'ଣ ହବ?
ଇଏ କ'ଣ ସାରୁ ଦିଆହେବ? ତା ପୂର୍ବରୁ ଏଥିରେ ଆମର ସବୁ ପରିବା ପଡ଼ିଥିଲା, ଖାଲି ସାରୁଟା ପଡ଼ିନଥିଲା ନା। ସାରୁ ପଇଲା, ତାପରେ କ'ଣ ପଡ଼ିବ?
ହଳଦୀ।
କିନ୍ତୁ ରାଗ କରିବୁ ନାହିଁ, ଛୁଆ ଖାଇବେ ବୁଝିଲୁ, ବେଶୀ ରାଗ କରିବୁ ନାହିଁ।
ହଳଦୀ ଦିଆହେଲା। ତ ଆମର ସିଏ କେତେ ସମୟ ହେଲାଣି ସିଝିଲାଣି?
ତଥାପି 10 ମିନିଟ୍ ହେଇଗଲାଣି।
ମାନେ ଯେଉଁ ଅଦା ଛେଚା ଦିଆହେବ 10 ମିନିଟ୍ ପରେ ସାରୁ ପଡ଼ିକି ତାପରେ ହଳଦୀ ପଇଲା। ସାରୁ ପଛରେ କାହିଁ ପଇଲା?
ସାରୁଟା ଫୁଟିଯିବ ବୋଲି ପଛରେ ଏଇଟା
ସାରୁ ଟିକେ ଆଗୁତୁରିଆ ପକେଇଦେଲେ ସାରୁ ସିଝିକି ପୁରା ମିଳେଇଯିବ ବୋଲି ସାରୁ ଟିକେ ପଛରେ ଦିଆହେଲା। ଆଗ ସବୁ ପରିବା ପଡ଼ିଯାଇଥିଲା, ତାପରେ ହଳଦୀ ଦିଆହେଲା। ହଳଦୀ ପଡ଼ିଥିଲା, ତାପରେ ଡାଲି ପଇଲା। ଇଏ କୋ ହରଡ଼ ଡାଲିଟି ମିଶେଇ ମାନେ ବୁଟ ଡାଲି ଇଏରେ
ନା, ବୁଟ ଡାଲି ଦିଆହବନି, ଖାଲି ହରଡ଼ ଡାଲି।
ଖାଲି ହରଡ଼ ଡାଲି ଦିଆହେଇଛି, ଆଉ କେଉଁ ଡାଲି ମିଶା ହେଇନି ଆ ଦେହରେ। ଇଆଡ଼େ ଡାଲି ହେଇଥିଲା। ଇଏ ଚିହ୍ନ ନା ପୋକ, ଡାଲିରେ ପୋକ ଥିଲା, ଚିହ୍ନ ନା, ଇଏ ଆଇଁଷ କରିଦେବ ଆଉ
କି କଥା ଏଗୁଡାକ, ଲଜ୍ଜା।
ନା। ଡାଲମା ଖବର କ'ଣ? ଇଏ କେତେ ସମୟ ହେଲାଣି ଡାଲି ପରିବା ଖୋଲା ପୁଣି?
ଇଏ 30 ମିନିଟ୍ ହେଇଗଲା।
ମାନେ ଟୋଟାଲି ଡାଲି ପକେଇବା ପରେ ତଥାପି
ଡାଲି ପକାଇବା ପରେ 15 ମିନିଟ୍ ହେଇଗଲା। ମାମି ଦେଇ ଟିକେ ମଟରଟା ରମ୍ପା ଆଣେ।
ପାଖାପାଖି ଅଧଘଣ୍ଟେ ହେଲାଣି ଡାଲମା ସିଝୁଛି, ଆଉ ଡାଲି ପକେଇବାରେ ବି ପାଖାପାଖି 15 ମିନିଟ୍ ହେଇଗଲାଣି। ସେପଟେ ଡାଲମା ଚାଲିଛି। ଡାଲମା ଫୁଟିଲା ଭିତରେ ଏପଟେ ଆମ୍ବୁଲ ଖଟା ପାଇଁକି ଆମ୍ବୁଲ ସବୁ କଟା ହେଇକି ବର୍ତ୍ତମାନ ଗରମ ପାଣିରେ ସିଝା ହେଉଛି। ପରିବା ସିଝିବନି ନା ସିଝିନି?
ପରିବା ଫୁଟିଗଲା।
ଡାଲି କାହିଁ ଦେଖାଯାଉଛି ଗୋଟା ଗୋଟା?
ଡାଲି ଜଷ୍ଟ ଟିକେ ଫାଟିବ, ଓହ୍ଲା ହେଇକି ଥୁଆ ହବ, ସେ ଗରମରେ ହେଇଯିବ। ଗୁଣ୍ଡ ଡାଲମାର ସ୍ୱାଦ
ତ ଡାଲି ଟିକେ ସିଝିଆ ସିଝିଆ ହେଇଗଲା ପରେ ଆ ଦେହରେ ନନା ଏଇନା ଡାଲଚିନି ଗୁଣ୍ଡ ମାରିଦେଲେ, ତାକୁ ଘାଣ୍ଟି ଦେଲେ ଟିକେ ନାକୁ। ଇଏ ଏମିତିଆ କ'ଣ ଦେଖାଯାଉଛି?
ସେ ସିଝୁ।
तौबा तौबा तौबा, थारा मूड खराब कर दिया।
ମୋତେ କାହିଁ ପରିବା ଗୋଟା ଗୋଟା ଦେଖାଯାଉଛି, ନନା କୁହନ୍ତୁ ସିଝି ଯାଇ ଦେଖାଯାଉ।
ହଉ, ଆମେ ଯଦି 10 ଜଣଙ୍କ ପାଇଁ ଡାଲମା କରିବାକୁ ଯିବା, ଆଉ 10 ଜଣରେ ଆଳୁ ହେଲା 750, କଖାରୁ ହେଲା 400 ଗ୍ରାମ, ସାରୁ ହେଲା 200 ଗ୍ରାମ, ବଡ଼ ଆଳୁ 200 ଗ୍ରାମ, ତା ଦେହରେ ବନ୍ତଳ କଦଳୀ ଗୋଟାଏ ଆଉ ବାଇଗଣ 200 ଗ୍ରାମ। ଆଉ 10 ଜଣଙ୍କୁ ଡାଲମା କରିବାକୁ ଗଲେ ଆମର 500 ଗ୍ରାମ ଡାଲି 10 ଜଣକରେ ଦିଆହୁଏ, ଯେଉଁଟା ମନ୍ଦିର ଡାଲମା। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆଉ ତାପରେ କଞ୍ଚା ଲଙ୍କା ଅଦା ଦିଆହୁଏ। ଆଉ ମସଲା ଗୁଣ୍ଡ ଉପରେ ଯଦି ଦେଖିବାକୁ ଯିବେ, ଖାଲି ଆମର ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଭଜା ହେଇକି ଦିଆହୁଏ, ଡାଲଚିନି ଗୁଣ୍ଡ ଦିଆହୁଏ, ପାନମଧୁରୀ, ଗୋଲମରିଚ, ଆ ବିନା ଆଉ କିଛି ଦିଆ ହୁଏନି। ଆଉ ଲାଷ୍ଟକୁ ଓହ୍ଲା ସରିକି ବଘରା ହେବ, ଯେତେବେଳେ ଦୁର୍ଗା ଡାଲଡା ଘିଅରେ ବଘରା ହୁଏ, ଫୁଟଣ ଶୁଖିଲା ଲଙ୍କା ଦେଇ ବଘରା ହୁଏ, ଆଉ ହାଲକା କି ଗୁଆ ଘିଅ ଟିକେ ଦିଆ ହୁଏ ଡାଲମାରେ, ଆମର ଯେଉଁଟା ମନ୍ଦିର ଡାଲମା।
ଏଇନା ଆମର କ'ଣ କ'ଣ ପଇଲା?
ଆ ଦେହରେ ପଇଲା ଫାଷ୍ଟ ପଇଲା ପାଣି ତ ଗରମ ହେଲା, ଆଳୁ ଦେଲୁ। ଆଳୁ ଦେଲା ପରେ କଖାରୁ, ବାଇଗଣ, ଝୁଡ଼ଙ୍ଗ, ଗାଜର, ବଡ଼ ଆଳୁ, ସାରୁ ଦିଆହେଲା। ଦିଆହେଲା ପରେ ସିଝା ହେଲା। ସିଝା ହେଲା ପରେ ତାପରେ ଲୁଣ ହଳଦୀ ଦିଆହେଲା। ଲୁଣ ହଳଦୀ ଦିଆ ହେଇକି ପରିବା ଆଉ ଟିକେ ସିଝା ହେଲା ପରେ ଡାଲି ଦିଆହେଲା। ଡାଲି ଦିଆ ସରିଲା ପରେ ଆଉ ଓହ୍ଲେଇବାକୁ 10-15 ମିନିଟ୍ ଥିଲା, ଟମାଟର ଦେଲୁ। ଟମାଟର ଦେଲା ପରେ ଚିନି ଦେବୁ। ଚିନି ଦେଲା ପରେ ଡାଲଚିନି ଗୁଣ୍ଡ ଦେଇକି ଓହ୍ଲେଇକି ଥୋଇବୁ।
ଡାଲଚିନି ନା ଜିରା ଲଙ୍କା?
ନାଇଁ, ଡାଲଚିନି ଦିଆ ବଘରା ସରିଲା ପରେ ଜିରା ଲଙ୍କା ଗୁଣ୍ଡ ଦିଆହେବ।
ବଘରା ସରିଲେ ଜିରା ଲଙ୍କା ଗୁଣ୍ଡ ଦିଆହେବ। ତ ଡାଲମାରେ ଏଇନା ସାଙ୍ଗେ ସାଙ୍ଗେ ଟମାଟୋ ପଡ଼ି ଘଣ୍ଟା ହେଉଛି, ସେ 5-10 ମିନିଟ୍ ସିଝିବ। ଟମାଟୋ ସିଝିଗଲା ପରେ ତାପରେ ସେଠୁ ଚିନି ଫିନି ଦେଇକି ନନା କ'ଣ କଲେ ଓହ୍ଲେଇବେ। ତାପରେ ଶାଗ ମୁଗ ଏପଟେ ହେଇକି ଥୁଆ ହେଇ ସିଝା ହେଇକି ମୁଗ ସିଏ ପୁଣି ହେବ। ସେପଟେ ଆମ୍ବୁଲ ବି ସିଝୁଛି, ଆମ୍ବୁଲ ଖଟା ହେବ।
ହେଲେ ଡାଲମା ଓହ୍ଲେଇବା ଟାଇମ୍ ହେଲା, ଚିନି ଦେବା, ଓହ୍ଲେଇବା।
ଏଇ ତମେ ସେଠି ସେମିତି କହୁଛ। ତ ଡାଲମା ଓହ୍ଲେଇବା ଟାଇମ୍ ହେଇଗଲା। ତାପରେ ଚିନି ଏଇନା ପୋଷେ ଖଣ୍ଡେ ପକେଇବି। ଚିନି କେତେ ଆମର 50 ଜଣଙ୍କ ପାଇଁ କେତେ ପଡ଼ିଛି?
50 ଜଣଙ୍କ ପାଇଁକି ମିନିମମ୍ଟା ହେଉଛି 100 ଗ୍ରାମ ମୁଁ ଚିନି ଦେଲି।
ତ 10 ଜଣଙ୍କ ପାଇଁ ହେଲେ 10 ଗ୍ରାମ ଚିନି ପକେଇବ, ଚାମୁଚିଏ ଖଣ୍ଡେ। ତ ଘରେ କଲେ 10 ଜଣଙ୍କ ପାଇଁ ଚାମୁଚିଏ ଚିନି ପକେଇଲେ ହେଇଯିବ। ଆଉ ତ ଚିନିଟା ପକେଇ ସାରି ତାକୁ ଭଲ କିନା ଘଣ୍ଟା ହେଉଛି ଡାଲମାକୁ। ଆଚ୍ଛା, ଇଏ ନା ଏମିତି କରି ଥୋଇଦେବା ନା ବଘରା ହେଇଯିବ ସାଙ୍ଗେ ସାଙ୍ଗେ?
ନାଇଁ, ଏଇଟା ଏଇଲେ ଥୁଆ ହେଇଯିବ।
ସିଝା ହେଇ ଥୁଆ ହେଇଯିବ, ପଛରେ ବଘରା ହେବ।
ଏଇଲେ ଓହ୍ଲେଇବା ଟାଇମ୍ ହେଲା, ଡାଲଚିନି ଗୁଣ୍ଡ ଦିଆହେଲା,
କିନ୍ତୁ ଓହ୍ଲେଇବା ଟାଇମ୍ ହେଲା, ସାଙ୍ଗେ ସାଙ୍ଗେ ଡାଲଚିନି ଗୁଣ୍ଡ ମାରି ଆଉ କ'ଣ ପଡ଼ିବ? ଜିରା ଗୁଣ୍ଡ,
ପାନମଧୁରୀ ଗୁଣ୍ଡ ଦିଆହେଲା, ତାପରେ ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଡ଼ା ବେଶୀ ଦେଲେ ରାଗ ହେବନି।
ନା,
ଡାଲଚିନି ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ତିନିଟା ଜିନିଷ ଦିଆହେଲା। ତାପରେ ଏଇନା ଟିକେ ଭଲସେ ଘଣ୍ଟା ହେଇକି ଘୋଡ଼ା ହେଇକି ଥୁଆ ହେଇଯିବ। ବଘରା ହେବ କେତେବେଳେ?
ବଘରା ହବ। ଶାଗ ମୁଗ ଯୋଗାଡ଼ ହେଲା ବେଳକୁ ବଘରା ହବ, ଶାଗ ମୁଗ ଯୋଗାଡ଼ ହବ।
ତାପରେ ଯାଇ ଶାଗ ମୁଗ ସରିଲା ପରେ ଡାଲମା ବଘରା ହେବ। ଟିକେ ଭଲସେ
ଗୋଟେ ଧରୁନ, ଦିଟା ଯାକ ଧରୁନ, ଦିଟା ଯାକ ଦି ହାତରେ ଧର, ତାକୁ ଏକାଠି କର, ଏକାଠି କରି ନିଅ। କ'ଣ ତମେ ରୋଷେଇ ଆମେ ତମକୁ ଶିଖେଇବି? ପଇସା ଦିଆହବନି ତମକୁ।
ଏଇଠି ଏଇଥିରେ ସବୁ ହୁଏ।
ହଁ, ହଁ, ତାକୁ ତା ଦେହରେ, ହଁ, ତାକୁ ନେଉଟେଇ ଦଉନ ତା ଦେହକୁ। ହଁ।
ତୁ ଭାବୁଛୁ କ'ଣ ରୋଷେଇ ଏଇଥିରେ ଛଣା ହୁଏ?
ନା, ଆଉ କ'ଣ, ଯାହା ଯୋଉଠି ମିଳିବ ତାକୁ ସେଇ ହିସାବରେ କରିବ ନା ତମେ କ'ଣ?
ପାଳନା
ପକା ପକା ପୋଡ଼ିଯିବ। ନେଉଟା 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 ନେଉଟା।
ପାଣିରେ ଚିଟି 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 ହେଲା,
ପକା, ସେଇଟାକୁ ବି ଟିକେ ପକେଇଦବ।
ଛିଟିଲା। ସେ କ'ଣ ଫୁଟଣ, ନାଲି ଲଙ୍କା,
ଯା ଯା, ସେ ଟେକି ଫୋପାଡ଼ି ଦେ।
ଶୁଖିଲା ଲଙ୍କା ପଇଲା, ଫୁଟଣ ପଇଲା,
ହଁ, ଗୋଟାଏ ଥର ପଇଲା, ତାକୁ ଗୋଟାଏ ଥର ନେଉଟେଇ ଦବ, ତାପରେ ଟେକିବ, ସେ ତାର ଠିକ୍ ରହିବ। ଆଉ କର ନେଇ ଲାଗି ହେଇଯିବ।
ମସଲା କ'ଣ?
ଅଦା ଦିଆହେଲା।
ଓହୋ, କି ନା କ'ଣ ଛୁଙ୍କ ହେଉଛି?
ଅଦା ପରେ ହଁ କଞ୍ଚା ଲଙ୍କା ଦିଆହେଲା।
ଡାଲମା ଛୁଙ୍କଟା ହେଉଛି।
ନାଇଁ, ଏଇଟା ଶାଗ ମୁଗ।
ହଁ,
ହେଇଗଲା।
ଅଦା ପଇଲା ମାନେ ଲାଗିବ ତଳେ ଆଉ ନୁହଁ।
ହଉ, ଅଦା ହେଲା ପରେ ପରିବା ଦିଆହେଲା, ବାଇଗଣ, କଖାରୁ, ଆଳୁ। ଶାଗ ମୁଗରେ ଯେଉଁ ପରିବା କଟା ହେଇଥିଲା, ପରିବା ଦିଆହେଲା।
ବଡ଼ି ଖଣା ଲାଗି ଏଇଥିରେ ପଡ଼ିବ।
କୋଉଥିରେ ରଖିବ କୋଉଥିରେ?
ସେ ଚାପା ଉପରେ ରଖିବ।
ଏ ଚାପା କାଢ଼, ଚାପା କାଢ଼େ, ଚାପା ସଫା କରେ।
ଇଏ କ'ଣ ଭଜା ହବ?
ବୁଲି ଯାଉଛି।
ତେଲ କଢ଼ା ହବ,
କ'ଣ ପତର ଗଛ ଡାଇରେକ୍ଟ ଗଛରୁ ନେଇ ଆଇଲ ଆଉ ନାଇଁ?
ତେଲ କଢ଼ା ହବ।
ତା ଦେହରେ ପକାଅ।
ନାଇଁ, ସେ ଟେଷ୍ଟ ଆସିବନି ଡାଲମା।
ଏତେ ତେଲ କ'ଣ? ଆଚ୍ଛା, ତମର ଯୋଉ ଅଧ କିଲୋ ରିଫାଇନ୍ କୁଆଡ଼େ ଗଲା?
ସେଇ ଅଧ କିଲୋ ବା ଦେଇଥିଲି, ତା ଦେହରେ ପାମ୍ପଡ଼ ଛାଣିବୁ ତମର।
ନା, ତା ଦେହରେ ଟିକେ ଦିଆସିଥିଲା। ଏଇ ତୁ ଆ ଦେହରେ ପକାଉନି, କ'ଣ ଖରାପ?
ନାଇଁ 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 ନାଇଁ,
ପାମ୍ପଡ଼ ଛଣା ହେଇଛି, ପାମ୍ପଡ଼ ଟେଷ୍ଟ ଆସିବ।
ବୁଢ଼ିଆ ବସିବ।
ସିଏ କ'ଣ ହେଲା ନା?
ଏଇଟା ଆମ୍ବୁଲ ପାଇଁ।
ଓ, ଆମ୍ବୁଲ ପାଇଁ।
ଶାଗ କଟା ହେଇ ଧୁଆ ହେଇ ରେଡ଼ି।
ଶାଗ ଆଉ କଣ ରେଡ଼ି ତମକୁ
ସେ କ'ଣ ଯୋଉ ଭୃଷଙ୍ଗ ପତ୍ର ଆଉ ଲଙ୍କା ଏ ଟିକେ ନାକୁ ଛଣା ହେଇଗଲା ଆମ୍ବୁଲ ଖଟା ପାଇଁ।
ପନିର ଦରକାର ଇଏ ପଡ଼ିଛି, ଆର ପନିରଟା କୁଆଡ଼େ
ଏପଟେ ଇଏ ଶାଗ ମୁଗ ପାଇଁ ସବୁ ପରିବା ପତ୍ର ପଡ଼ିକି ଅଛି।
ମିଠି, ଗୋଟେ ଛୋଟିଆ ଜେଗା ଘରୁ ମମି ଠାରୁ ଆଣିବୁ। ଗୋଟେ ଛୋଟ ଜେଗା ଆଣି ସେ ତେଲଟା ରଖିବା।
ଗୋଟେ ବେଲା ଫେଲା
ଏଇନା କ'ଣ ପଡ଼ିଲା?
ହଳଦୀ,
ଲଙ୍କା ଗୁଣ୍ଡ ପଡ଼ୁନି।
ଲଙ୍କା ଗୁଣ୍ଡ ହବ, ସେ ବଟା ହେଇକି କଞ୍ଚା ଲଙ୍କା ଗୁଡ଼ା ପଡ଼ୁଛି।
ଲୁଣ,
ଏ କଳା ଜିନିଷ କିଛି ଉପରକୁ ଯିବନି, ଏଠି ଥୁଆ ହବ, ଏଠି ବାଲ୍ଟିରେ କାଟିକି ନେବ, ବୁଝିଲା?
ଶାଗ।
ଏଇନା ମିଶିକି କଷା ହବ।
ନହେଲେ ଶାଗରେ ଯେଉଁ ପାଣିଟା ଥବ, ପରିବା ସିଝିଯିବ, ସେ ପାଣିଟା ମରିବନି, ଶାଗ ଯାଉଆ ହେଇଯିବ।
ହୁଁ, ଓହୋ, ତ ଫାଇନାଲି ଏଇନା ଡାଲମା ବଘରା ହବ ନାଇଁ? ସିଏ କ'ଣ
ଶାଗ ମୁଗରେ ନଡ଼ିଆ
ସେ ଜିରା ଲଙ୍କା ଗୁଣ୍ଡ ରଖିଥା ତାରି।
ଏ ଯୋଉ ଖଟାରେ ପଡ଼ିବନି ନଡ଼ିଆ?
ରଖିଛି ପା।
ହଁ, ସେ ପୁରା କଞ୍ଚା କଞ୍ଚା ହବ।
ଆଜି ମନ କେମିତି ଠିକ ହବ।
ତା ଦେହରେ ଆଉ କ'ଣ ପଡ଼େ? ଦହି ପଡ଼େ।
ଦହି ପଡ଼ିବ, ଆମ୍ବ କଷିଆ ଅଦା ଦିଆହବ, କଞ୍ଚା ଲଙ୍କା ଦିଆହବ। ଗୋଟେ ରସ ତସଲା ଠାକୁରଙ୍କ ଯୋଉ ଆସିଥିଲା, ସେଇଟା ଆଣ, ଆମ୍ବୁଲ ଚକଟିବା।
ଶାଗରୁ ଧୀରେ ଧୀରେ ପାଣି ବାହାରିଲାଣି। ଏକା ବେଳେ ବିଭିନ୍ନ ଭେରାଇଟି ଜିନିଷ ହଉ, ତେଣୁକରି ଗୋଟେ ଗୋଟେ ଜିନିଷ ଦେଖିଲାକୁ ମୁଣ୍ଡ ଖରାପ ହେଇଯାଉଛି।
ହଁ, କ'ଣ କହିଲ?
ଡାଲମା ହେଇକି ଥୁଆ ହେଇଛି, ଏଠି ଶାଗ ମୁଗ ଚାଲିଛି, ସେପଟେ ଡାଲମା ପାଇଁ ଛୁଙ୍କ ତିଆରି ହେଉଛି, ସେଠି ଆମ୍ବୁଲ ଥୁଆ ହେଇଛି, ପୁଣି ଆମ୍ବୁଲ ଖଟା ତିଆରି ହେବ।
ମୁଁ ଆଣିଛି। ହଁ, ମୁଁ ରଖିଛି ଏଇଠି।
ଏଥିରେ ଖଟା ହେବ ଏଇନା। କେତେ ସାଙ୍ଗେ ସାଙ୍ଗେ ପାଣି ବାହାରିଗଲା। 5 ମିନିଟ୍ ହେଇନି ବୋଧେ, 5 ମିନିଟ୍ ହେଇନି, ଫୁଟିବା ଷ୍ଟାର୍ଟ କଲାଣି ପାଣି ବାହାରିକି ଶାଗ।
କେତେ ଥର ଫ୍ରାଇଡ୍ ରାଇସ୍, ଲେମନ ରାଇସ୍ ସବୁ ଚିକେନ କରିଦେଉଛି, ଆଉ କିଏ ଆସୁନି।
ସିଏ କ'ଣ ଅମୁଲ କେଉଁଥିରେ ଦିଆହବ?
ମନେ ଅଛି ତମର?
ଏ ଶାଗରେ କ'ଣ ଅମୁଲ ଢାଳିଲେଣି?
ବାହାଘର ପରେ ପରେ ଦହିଟା କୋଉଠି
ଶାଗ ମୁଗ ଭାଗ ମାପ ପୁଣି ତାହେଲେ କେମିତି କ'ଣ ହେବ?
ଦହି ଦିଟା ଯା
କହିବି।
କରିସାରିଲେ କହିବ ପୁରା ଏକାଥରେ ଓହ୍ଲେଇଲା ବେଳକୁ।
ପୋଦିନା ପତ୍ର ଦହି ଦିଟା ଗୁଆଇ ବାଲି ଫାଲି ଥବ
ଅମୁଲ କାହିଁକି ଦିଆହେଉଛି?
ଅମୁଲଟା ଦିଆହେଲେ ତା ଟେଷ୍ଟ ଆସେ।
ବେ।
ମୁଗଟା ଶାଗଟା ଯେଉଁ ଯାଉଆ ହେଇଯାଏ, ତାକୁ ଯାଉଆ ହେବନି।
ହଁ,
ଦେଖିଥିବ, ଶାଗ ମୁଗ ପ୍ରାୟ ଜାଗାରେ ପୁରା ଯାଉ ଟାଇପ୍ର ହେଇଯାଇଥିବ। ଶାଗ ମୁଗ ଯାଉ ହେଇଗଲା ମାନେ ଆଉ
ଗୋଟା ଗୋଟା ରହିବ।
ସେ ମଗଟା
ସେ ଫୁଟିଲାଣି ପୁରା। 5-7 ମିନିଟ୍ ପରେ ଏମିତି ଫୁଟିଆ ଫୁଟିଆ ହେଲା, ସାଙ୍ଗେ ସାଙ୍ଗେ ଅମୁଲ ଦିଆହେଇଗଲା।
ଆଉ ପାଗଟା ନାଲି ପାଇଁ ତିନିଟା ନାଇଁ ଚୋପା ଚୋପା
ବଢିଆ ବଢିଆ।
ପୁରା ଏ ଗେଧୁକୁ ଜବତ କରିଦେଲେ। ଆଉ
ସେ ଗୋଟାଏ କ'ଣ କରିବ? ଇଏ 7ଟା ହେଲେଣି, 7 8ଟା, ସେ ଗୋଟାଏ। ତାପରେ ତା ଦଳରେ ଯୋଉ ଅଛନ୍ତି ଇଏ ଗୁଡ଼ା ଛୋଟ ଛୁଆ ଗୁଡ଼ା, ସେଗୁଡ଼ା ବି ବଡ଼ ହେଇନାହାନ୍ତି। ହଉ, ଆଡ଼େ କୁହ, ଛୁଙ୍କ ଦିଆହେଲା,
ଏଠି କଣ ରହିଲା?
ଡାଲମା ଛୁଙ୍କ ହେଇଗଲା। ଆଉ କିଛି ପଡ଼ିବ ନାହିଁ?
ଆମ୍ବ ଅଦା
ହଉ, ଡାଲମା ଛୁଙ୍କ।
ହଁ ଅଦା ଦେଲୁ।
ଗୁଣ୍ଡ ଦିଆହେଲା, ଜିରା ଗୁଣ୍ଡ,
ଛୁଙ୍କ ଦିଆହେଲା।
ଡାଲଚିନି ଗୁଣ୍ଡ ଅଛି ନା କ'ଣ? ଗୁଜୁରାତି ଗୁଣ୍ଡ
ଏଇଟା ହେଉଛି ପାନମଧୁରୀ ବୋଧେ,
ପାନ ମଧୁରୀ,
ଏଇଟା ଗୋଲମରିଚ, ଏଇଟା
ଏଇଟା ଲଙ୍କା ଗୁଣ୍ଡ।
ଗୁଜୁରାତି ଗୁଣ୍ଡ ସବୁ ଯାକ ଦେଇଦେବୁ ସେଥିରେ ନା କ'ଣ?
କ୍ଷୀରିରେ ଦିଆହେଲା, ଶାଗ ମୁଗରେ ଦିଆହେଲା। ହଉ, ଲାଷ୍ଟକୁ
ତାପରେ ହେଲା ଗୁଆ ଘିଅ।
ଚିନି କ'ଣ ଥୁଆ ହେଇଛି?
ଗୁଆ ଘିଅ, ଆମ୍ବୁଲ।
ହଁ, ଘିଅ ମାଗଣା ପାଇଛୁ ଆଉ ଢାଳି ପକଉଛୁ ଆଉ।
ଏତେବେଳେ ମୋ ପିଇସା କହିଲେ ରେ।
हाँ, ये कर लो पहले।
ପିଇସା, ପିଇସା, ପାଣି ଦେବି।
କ'ଣ ନାହିଁ?
ଆଉ
ଟିକେ ନା ଦେଖିଲ ଖାଇବ?
ବହୁତ ବହଳିଆ ହେଇଛି,
ହଁ, ଆଉ ଟିକେ ପାଣି ଦେଇଦେ।
ଏ ପୁରା କାଠୁଆ ହେଇଯାଇଛି।
ସେ ମୋତେ ତ କହିଲେ ମନ୍ଦିର ଡାଲମା, ମୁଁ ଆଉ କ'ଣ କହିବି?
ମନ୍ଦିର ଡାଲମା ପାଣି ଆଉ କାଠୁଆ ହେଇଯାଇଛି ପୁରା।
ପୁରା 4ଟା 5ଟା ବେଳେ ଖାଇଛି, ବୁଝିଲୁ?
ହୁଁ,
ଡାଲମା ଫାଇନାଲି ସରିଗଲା, ଛୁଙ୍କ ଦିଆହେଇଗଲା। ବର୍ତ୍ତମାନ ଶାଗ ମୁଗ ବାକି ରହିଲା, ତା ସାଙ୍ଗରେ ଖଟାଟା ବାକି ରହିଲା। ମୁଗ ଏଠି ଆମର
ମୁଗ ଦିଆହେଲା।
ପାଖାପାଖି 15 ମିନିଟ୍ ଖଣ୍ଡେ ହେଇଗଲାଣି। ଶାଗ ପଡ଼ିକି କଷା ହେଉଥିଲା, ତାପରେ ମୁଗ ଦିଆହେଲା, ସିଝା ହେଇ ଥୁଆ ହେଇଥିଲା, ମୁଗ ଢଳା ହେଇଗଲା। ଆଉ କେତେ ସମୟରେ ହେଇଯିବ?
15 ମିନିଟ୍।
ଆମ୍ବୁଲ ବତୁରା ହେଇକି ଥୁଆ ହେଇଥିଲା। କ'ଣ ହେଇଛି? ପୋଦିନା।
ଏଇଟା ପୋଦିନା।
ଏ ପୋଦିନା ଆମରି ବାରି ପୋଦିନା ବୋଧେ
ନା, ଏଇଟା କିଣା ହେଇଗଲା।
ନା, ଆମ ବାଇରେ ହେଇଥିଲା।
ହଉ, ଆମ୍ବୁଲ ସିଝା ହେଇକି ଥୁଆ ହେଇଥିଲା, ଚିନି ଦିଆହେଲା, ପୋଦିନା ଦିଆହେଲା।
ହଁ,
ଏଇଟା ହେଲେ ଚକଟା ହେବ, ଯେଉଁଟା ଆମର ଆମ୍ବୁଲ ରାଇ। ବେଙ୍କା, ଟିକେ ଭଲ ପାଣି ଆଣ।
ବର୍ଷା ଉଠେଇ ଉଠେଇ ଆଇଲାଣି।
ଆଗ ହୁଅନା,
ବର୍ଷା ଆମର କଣ କର, ଆମର ରୋଷେଇ ସରିଲା, ବର୍ଷା କଣ କର?
ବଡ଼ି ସେଇଥିରେ ପଡ଼ିବ ଟି ଶାଗ ମୁଗରେ?
ବଡ଼ି ଶାଗ ମୁଗ
ଟିକେ ହାଲକା କି ପାଣି ଦିଅ। ହଁ,
ଧଳା ଧଳା ଦେଖାଗଲା ସବୁ। ଦଳିଦେଲା ନା କଣ? ଆଉ ଧଳା କୋଉଠି
ଅମୁଲ
ଆଉ ଟିକେ ପାଣି ଦିଅ।
ଦେଲା?
ହୁଁ,
ତାହେଲେ ଲୁଣ ଫୁଣ ପକେଇଛ ଦେଇଛୁ?
ସବୁ ଦିଆହେଇଛି, ଖାଲି ଜିରା ଲଙ୍କା ଗୁଣ୍ଡ ଦିଆହେବ, ବଡ଼ି ଦିଆହେବ।
ହଁ, ବଡ଼ି ଥୁଆ ହେଇଛି ଆଉ।
ଚିନି ପକେଇବନି, ଖାଲି ଲୁଣ ପକେଇ ଲଙ୍କା ପକେଇ ଏମିତି ଚକଟି ଦବ ସିଝେଇକି। ଏମିତିଆ ମଗେରେ ମଗେ ଖଣ୍ଡେ ପୁରା ଚିନି ଢଳା ହେଇଛି ପୁରା।
ଚିନି ପକେଇଛୁ?
ଯାହା ଉପରେ ରାଗ ଥବ ତାକୁ ଜବରଦସ୍ତି ମାଡ଼ିବ, ସେ ପେଇଦବ।
ଚିନି ଆଉ କାହାକୁ
ବେଙ୍ଗି ଆମର ଟିକେ ସେ ଯୋଉ ଟେକି ହେଇ ବଇଛି, ଟିକେ ଫଟୋଟା ଭଲ କରି ଉଠା।
କି କଥା ଏଗୁଡାକ, ଏ ଲଜ୍ଜା।
ହଉ, କଞ୍ଚା ଲଙ୍କା ଦିଆହେଲା।
ଉଠା ସେପଟେ କୁଷ୍ଟିଆନାକୁ ଉଠା।
ବଟା ସେ କ'ଣ ଆମ୍ବ କଷିଆ
ଏଇଟା ଆମ୍ବ କଷିଆ ଅଦା,
ଦେଖା, ଧୋଇଦେବା ତ ଆଉ। ଦେ ଦେ। ବେଶୀ ପାଣି ହେଇଗଲେ ରମସ ପାଣି ଭଳିଆ ହେଇଯିବ।
ନଡ଼ିଆଟା ଦିଅ।
ପାମ୍ପଡ଼ଟା ଆଉ ଶାଗ ମୁଗ ସବୁ ପକେଇ ଦେଇଛ, ଆଉ ଖାଲି ସବୁ ଯାକ ଏଥିରେ ଦିଆହବ।
ହଉ, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଗଲା ପରେ ନଡ଼ିଆ ଦିଆହେଲା।
ପାମ୍ପଡ଼ କାହିଁ ଥୁଆ ହେଇଛି ଏଠି?
ପାମ୍ପଡ଼ ଥୁଆ ହେଇଛି, ଦୁଇଟା ଦିଆହବ ବାହାରେ ଗୋଟେ ଆଉ ଗୋଟେ।
ଓହୋ,
ହଉ, ନଡ଼ିଆ ଦିଆ ହେଇକି ଟିକେ ଆଉ ଚକଟା ହେଲା।
ହବନି,
ଏ ଲଙ୍କାଟା ରାଗ ହଉନି ଏତେ,
ଦୁଇଟା ଦିଟା ଅଛି ଘରେ।
ସେ ଯେଉଁ ବାରି ଲଙ୍କା ରାଗ।
ହଉ, ସୋରିଷ
ହଁ, ସୋରିଷ ବଟା
ପାଣି ଦେଇଦେବ କି ନାଇଁ?
ନା ଟିକେ ପାଣି କରିବାକୁ ପଡ଼ିବ, ଏଇଟା ବହଳିଆ ବହଳିଆ ହେଇଛି।
ଦହି ଦିଆ ସରୁ, ଦହି ଦେଲେ ପାଣି ଫାଟିବନି କି?
ହୁଁ,
ଆଜ୍ଞା, କଣ କରିବ ଆକୁ ଆଉ ହେଇଯାଉଛି ଆଉ।
ଏପଟେ ଖଟା ହେଲା ଭିତରେ ସେପଟେ ଶାଗ ମୁଗ କେତେ ବାଟ ଗଲାଣି। ପୁଷ୍ଟିଆନା ଆମର ଘାଣ୍ଟୁଥିଲେ,
ହଁ, ସବୁ ଲୋକ ଜୋଇଁ କହିବେ ତ କୁହନ୍ତୁ। ଆଉ ଦୁଇଟା ତିନିଟା ଜୋଇଁ ଅଛନ୍ତି।
ଶାଗ ମୁଗ ହେଇ ହେଇ ଆଇଲାଣି। ଆଉ ଏଇନା ବଡ଼ି ପଡ଼ିବ ବୋଧେ ଆ ଦେହରେ। ବଡ଼ି ଆସିଗଲା।
ପପି, ଦହି
ହଁ, ସେପଟେ ବଡ଼ି ପଡ଼ି ସିଆଡ଼େ ଘଣ୍ଟା ହେଲାଣି, ଇଆଡ଼େ ଦହି ଘଣ୍ଟା ହେଲାଣି। ଦହି କେତେ ଲିଟରେ ପଡ଼ିବ ନା ଅଧା ଲିଟରେ?
ଦରକାର ନାହିଁ ଆଉ କଇଁଚି?
ଲିଟର।
ଏଇଠି କଇଁଚି ରଖିଛି, ଦରକାର ନାହିଁ।
ଏ ନେଇଯା, ନେଇଯା।
ମାମି ଦେଇ, ଆଉ ଦୁଇଟା କଞ୍ଚା ଲଙ୍କା ବାଟିକି ଦେବୁ।
କଞ୍ଚା ଲଙ୍କା ଅଛି ଟି? କଞ୍ଚା ଲଙ୍କା।
ଆମ ବାରି ଲଙ୍କା ନେଇ ଏଗୁଡ଼ା ରାଗ ହଉନି,
ଆମ୍ବୁଲ ଖଟାଟା ଟିକେ ରାଗ ନହେଲେ
ବାରି ଲଙ୍କାରେ ରାଗ ହବ।
କଣ କରିବୁ? ଏ ଦେ
ଏ କିଣା ଲଙ୍କା ଗୁଡ଼ା ରାଗ ହଉନି।
ହଉ, ସ୍ୱାଦ ଅନୁସାରେ ଆମ୍ବୁଲରେ
ଲୁଣ, ଦହି ତ 2 ଚାମଚ ଲୁଣ ଖାଇଯିବ ନା ଆଗରୁ ପଡ଼ିଥିଲା?
ଆମ୍ବୁଲରେ ଲୁଣ ଅଛି।
बात तो सही है।
ଆମ୍ବୁଲଟା ଲୁଣିଆ।
ଦେଖ ଚକଟ, ତାପରେ ଯଦି ଦରକାର ହବ ପାଣି ଦେବୁ।
ହଉ, ଲଙ୍କାଗୁଣ୍ଡ ଦିଆହେଲା।
ଜିରା ଗୁଣ୍ଡ ସବୁ ଦେଇଦେବୁ।
ଶାଗରେ ଟିକେ ହାଲକା ପକେଇ ଦେଇକି ନେଇ ଆସ। ଶାଗରେ ଚିନି ଦେବ ହେଲା। ପାନମଧୁରୀ ଗୁଣ୍ଡ ଶାଗରେ ଚିନି ଦିଅ,
ଶାଗ
ଏତିକି ଛାଡ଼ିଦିଅ।
ତାକୁ ଝାଡ଼ି ଦେଇଥା।
ଏଇଟା କ'ଣ
ଲଙ୍କାଗୁଣ୍ଡ ଅବଶିଷ୍ଟ ଲଙ୍କାଗୁଣ୍ଡ ଯାହା ଥିଲା ଢଳା ହେଇଗଲା।
ଧଳା ହେଇଗଲା?
ହଉ, ହାଲକା ଟିକେ ଗୋଲମରିଚ ଦିଆହେଲା। ନିଅ କକା, ସେଇଟା ଦେଇଦିଅ ଶାଗରେ।
ଚିନି ଆ ଦେହରେ ଦେଇଦେଇଛୁ, ତା ଦେହରେ 50 100 ଖଣ୍ଡେ ଦିଆହେବ।
ହଁ ହଁ, ସେଠି ଜିରା ଗୁଣ୍ଡଟା ଅଛି, ତା ଦେହରେ ଦେଇକି ଆଧିକୁ ଦେବ। ଅମୁଲ ଦିଆହେଇଛି, ଅଳ୍ପ ଦିଅ, ମିଠା ହେଇଯିବ ନହେଲେ।
ମିଠା ନ
ଜିରା ଗୁଣ୍ଡ ସେଇଠି ଅଛି କର।
50 ଗ୍ରାମ ଖଣ୍ଡେ ଦେଇଛି, ହବନି?
ହୁଁ,
ଆ ଦେହରେ କ'ଣ ଦିଆଲା? ଚିନି।
ଏ ଡାଲଚିନି ଗୁଣ୍ଡ କେଜି ଦେବି।
ଡାଲଚିନି ଜିରା ଗୁଣ୍ଡ ଦିଅ, ଦେଖିକି ଦିଅ, ଆଧିକୁ ଦେବ। ଆଉ
ସେ କ'ଣ ଚିନି ନା
ଏଇଟା ଜିରାଟି
ହଁ, ଡାଲଚିନି ଶାଗରେ
ଇଏ? ଆଉ କେତେ ସମୟ ଲାଗିବ?
ସବୁ
ହେଲା ବା, ଆଉ ସମୟ କାଇଁ?
ଡାଲଚିନି ଦେଇଛ?
ସରିଗଲା ତ ଶାଗ ମୁଗ କମ୍ପ୍ଲିଟ୍ ହେଇଗଲାଣି।
ଡାଲଚିନି ବା ଥୁଆ ହେଇଛି।
ଏଇ ଡାଲଚିନି ପାଉଡ଼ର ଏଇଠି ଅଛି।
ଏଇଟା ବା ଡାଲଚିନି ଦେଇନ ଶାଗ ମୁଗରେ।
ଆଉ ସେଇ ଯୋଉ ଗୁଣ୍ଡଟା କ'ଣ ଦେବି?
ସେଇଟା ଜିରା ଗୁଣ୍ଡ ଦେଲ।
ସେଇଟା ଜିରା ଗୁଣ୍ଡ ଦେଲି, ଗୋଲମରିଚ ଗୁଣ୍ଡ ଦେଲି, ପାନମଧୁରୀ।
ଏ ଡାଲଚିନି ଗୁଣ୍ଡ ତା ଦେହରେ ଦେଇଛୁ?
ଆ ଦେହରେ କାହିଁ ଦବ ଡାଲଚିନି?
ହଁ, ମୁଁ ତ ସେଇଆ କହୁଛି, ତା ଦେହରେ
ତା ଦେହରେ ଦବା କଥା କହିଲି।
ଆଉ ଏଥିରେ କ'ଣ ବାକି ରହିଲା?
ଆ ଦେହରେ ସବୁ ହେଇଗଲା, ଖାଲି ରାଗ କମିଲା ବେଲିକି କଞ୍ଚା ଲଙ୍କା ଟିକେ ଦିଅ, ଟିକେ ହାଲକା ଦେଇଦିଅ।
ଘିଅ। ଆରେ ଘିଅ ତ ସରିଗଲା, ଘିଅ ଦିଏ, ଆଉ ଦରକାର ନାହିଁ।
ଆଉ ସେ ଯେଉଁ ଲଙ୍କା ଇଏ ଥୁଆ ହେଇଛି ସେଠି,
କ'ଣ ସେଇଟାକୁ ଦିଆହବ ଆ ଦେହରେ?
ଲଙ୍କା ସାଙ୍ଗରେ ଏକାଥରେ ଦେବ।
ଡାଲମାରେ ଦିଆହେଇଛି କଣ?
ଶାଗ ମୁଗ ପାଖାପାଖି
ଡାଲମା କ'ଣ
କସ୍ତୁରୀ ମେଥି ଡାଲମାରେ ଦିଆହବ, ଶାଗରେ ଟିକେ ଦିଆହବ।
କମ୍ପ୍ଲିଟ୍ ଆଉ।
ହୁଏ ପକା ହେଇନି ବା ଗେଲା ଥୁଆ
ମୁଁ ହାତ ଧୁଏ, ତୁ ଆସ। ନାଇଁ, ଏ ତା ଦେହରେ କାହିଁ ଭୃସଙ୍ଗ ପତ୍ର ବା ଶଳା ଶାଗ ମୁଗରେ ପକଉଛନ୍ତି ନା?
ଏତେରି
ପାଗଳା ଗୁଡ଼ାକ।
ସେ ସମ୍ବର ଭଳିଆ ଲାଗିବ, ଆଗ ଲାଗିବ।
तौबा तौबा तौबा, थारा मूड खराब कर दिया।
ଜାଣିଛୁ,
ଏଇଟା ଇଏ ଆଦେହରେ
ବଢ଼ିଆ ଲାଗିବ ଦେଖିବ।
Sorry, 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 sorry.
ଆମ୍ବୁଲ ଖଟା ସରିଗଲା, ଶାଗ ମୁଗ ଟିକେ ଗୋଳମାଳ ହେଇଗଲା। କମେଣ୍ଟରେ ସୋଧାଟି ଖାଇବେ ବେଙ୍ଗି ମାମୁ। ଆଉ ଶାଗ ମୁଗରେ ପକେଇଦେଲି ଇଏ ଆଉ।
ଏତିକି ତ ଯଥେଷ୍ଟ।
ଶୁଣୁ, ଆମେ ଜାଣିଛେ ଏ ଯୋଉ କ'ଣ କହିଲୁ ଭୃଷଙ୍ଗ ପତ୍ର ଆ ଦେହରେ ପଡ଼ିଛି।
ହୁଁ, ନା
ତୁ କାହାକୁ ଏ କଥା କହିବୁନି, ଦେଖିବା କେମିତି କହିବେନି ଖରାପ ହେଇଛି।
ଆଚ୍ଛା, ଆଉ ଲୋକ ଦେଖିବା କ'ଣ କହୁଛନ୍ତି, ଖାଇଲେ ତ ଜଣା ପଡ଼ିବ।
ଆମ୍ବୁଲ ଖଟା ଏତେବେଳେ ଏତିକି କଞ୍ଚା ଲଙ୍କା ଦିଆହେଲା କ'ଣ ବାସ ଆଇଲା।
ସେ ଇଏ କଞ୍ଚା ଲଙ୍କାଟା ବାସନା ହଉନି ମେନ୍ ହେଲା। ତ ଫାଇନାଲି ସବୁ ରୋଷେଇ ସରିଗଲା। ଆଉ ଏଠି ଖାଲି ମେଥି, କସ୍ତୁରୀ ମେଥି ଲାଷ୍ଟକୁ ଦିଆହେଲା ମୁଗରେ। ସିଏ ପାଣି ଯେଉଁ ଥୁଆ ସିଏ କ'ଣ ହବ ନା? କୁଷ୍ଟିଆନା ହେଡ଼ ମିସ୍ତ୍ରୀ। ଆଉ ମିସ୍ତ୍ରୀ କହିଲେ ତମେ ଯାଅ, ଆଗ ହେଲ୍ପର କାମ କର, ମୁଁ ପଛରେ ଯିବି, ଖାଲି ଲାଷ୍ଟକୁ ଛୁଙ୍କଟା ମାରିବି, ମୁଣ୍ଡି ମାରିବି ମୁଁ। ହେଡ଼ ମିସ୍ତ୍ରୀ ଏଇଟା ଗୋଟେ କାମ କରନ୍ତି।
ହେଲା ହେଲା।
ସରିଗଲା। ଡାଲମାରେ ବି କସୁରୀ ମେଥି ପଇଲା। କସୁରୀ ମେଥି ଗୋଟେ କ'ଣ ଯୋଉ ମେଥି ଶାଗଟି?
କଞ୍ଚାଟା ହେଲା ମେଥି ଶାଗ, ଶୁଖିଲାଟା ହେଲା ମେଥି ପତ୍ର।
ଓ, ଇଏ ଗରମ ପାଣି ବହିଥିଲା। ଡାଲମା ତଥାପି ବହଳିଆ ଲାଗୁଛି ମୋତେ, ବହୁତ ବହଳିଆ ଲାଗୁଛି। ଫାଇନାଲି ସବୁ ରୋଷେଇବାସ ସରିଗଲା। ଡାଲମା, ଏପଟେ କ'ଣ ଶାଗ ମୁଗ, ସେଠି ଖଟା, ୟା ଦେହରେ ବୋଧେ ପାମ୍ପଡ଼ ଯାହା ନାଇଁ, ଏଇଟା କ୍ଷୀରି ବୋଧେ। ଏପଟେ କ୍ଷୀରି, ଭାତ କୁଆଡ଼େ ସେପଟେ ଥୁଆ ହେଇଛି। ସବୁ ରୋଷେଇବାସ ସରିଲା।
ହଉ, ଫାଇନାଲି ମାମି ଦେଇକି ଡାକ, ପଦାରେ ଦଉ।
ଛୁଟି ଏଥର ନାଇଁ। ନେକ୍ସଟ ଯୋଉ ଅଛି କୋଉଦିନ? ରବିବାରେ ଆସିଗଲେ ମଙ୍କି। ଏଠି ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ବିଠାଲ ଆମର ସମସ୍ତଙ୍କୁ ଖାଇବା ବାଡ଼ିକି ଦଉଛି। ଏଇ ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି?
ରାଗ ହେଇଛି, ଖାଇ ଟିକେ ରାଗ ହେଇଯାଇଛି। ଏ ଡୁଡୁଲ ହରିକା ହେଲେଣି, ଖାଇବେ। ହଉ, ଏଥର ଆମର କ'ଣ ବାକି ଥିଲା?
ଶାଗ ମୁଗ।
ଶାଗ ମୁଗ ବାକି ଥିଲା ଆଉ ଖଟାଟା ବାକି ଥିଲା। କୁହ କେମିତି 10 ଜଣଙ୍କ ପାଇଁ ହେଲେ କ'ଣ କେମିତି କୁହାଯିବ?
କୋଉ ଖଟାଟା?
ଆମ୍ବୁଲ ରାଇ ଯୋଉଟା।
What is this? This is a କଳା। That is a top
ନନାଙ୍କ ଅବସ୍ଥା ପୁରା ଖରାପ ହେଇଗଲାଣି ରୋଷେଇବାସ କରିକି। କୁହ, ଶାଗ ମୁଗଟା ଷ୍ଟାର୍ଟ କରିବା।
ସିଏମ୍ କଣ କହୁଛୁ?
ସିଏ ଶୋଇଥାଉ, ତା ସାଙ୍ଗେ ଲାଗନା।
ବିପି।
କିଏ?
ସେ ବୁଝିଗଲାଣି।
ହଉ, ଶାଗ ମୁଗଟା ଷ୍ଟାର୍ଟ କରିବା 10 ଜଣଙ୍କ ପାଇଁ।
10 ଜଣ ପାଇଁକି ଶାଗ ମୁଗ, ମୁଗ ଡାଲି ହେଲା 250 ଗ୍ରାମ, ଶାଗ ହେଲା 4 ବିଡ଼ା, ଆଳୁ 250 ଗ୍ରାମ, ବାଇଗଣ 250 ଗ୍ରାମ, କଖାରୁ 250 ଗ୍ରାମ, ନଡ଼ିଆ ଗୋଟାଏ, ଆଉ କ୍ଷୀର ହେଲା ଯେଉଁଟା ଆମର 200 ଗ୍ରାମରୁ 250 ଗ୍ରାମ କ୍ଷୀର।
ଅମୁଲ ଦେଇଥିଲେ ଆମେ।
ଅମୁଲ ଦେଲେ ବି ଚଳିବ, କ୍ଷୀର ଦେଲେ ଚଳିବ। ଆକ୍ଚୁଆଲି ଶାଗ ମୁଗର ହେଉଛି କ୍ଷୀରଟା ହେଉଛି ଠିକ୍। କ୍ଷୀରରେ ଶାଗ ମୁଗଟା ସିଝିଲେ ତା'ର ଟେଷ୍ଟ ହୁଏ। ଆମେ ଯେଉଁଠୁ କ୍ଷୀର କାହିଁକିନା ଏଇ ଯେଉଁ ଇଏ ସକାଶେ ଆମେ କ୍ଷୀର ପାଉନେ ବୋଲିକି ସେଥିପାଇଁ ବାଧ୍ୟ ହେଇକି ଅମୁଲ ମିଲ୍କ ମେଡ଼ ହେରିକା ଦେଉଛେ। ତା ଦେହରେ 10 ଜଣଙ୍କୁ ନଡ଼ିଆ ହେଲା ଗୋଟେ ଫାଳ, ଗୋଟେ ଗୋଟିଏ ନଡ଼ିଆ ଭାଙ୍ଗିଦେବେ, ତା ଦେହରୁ ଫାଳେ ନଡ଼ିଆ ପକେଇବେ। ମୁଗ ଡାଲି 250 ଗ୍ରାମ, ବଡ଼ି 100 ଗ୍ରାମ, ନାଡ଼ି 100 ଗ୍ରାମ। ଇଏ ହେଲା ଶାଗ ମୁଗର ପ୍ରୋସେସ୍। ଆଉ ଶାଗ ମୁଗଟା କରିବାକୁ ହେଲେ ଫାଷ୍ଟ କ'ଣ କରିବ? କଞ୍ଚା ଅଦା, କଞ୍ଚା ଲଙ୍କା, ଯେଉଁଟା ଆମର ମନ୍ଦିର ପ୍ରୋସେସିଂରେ କରୁଛେ, ତେଲରେ ଦେଲେ, ତାକୁ ଭାଜିଲେ, ଭାଜି ସାରିଲା ପରେ ଯେମିତି ହେଇଗଲା ଆଳୁ ଦେଲେ, ଆଳୁ ପରେ କଖାରୁ ଦେଲେ, କଖାରୁ ପରେ ବାଇଗଣ ଦେଲେ। ଆଉ ବି ଭଲ ହେବ କ'ଣ ନା କଖାରୁ ଆଳୁ ବାଇଗଣଟାକୁ ଯଦି ଆମେ ଅଲଗା ଅଲଗା ରଖିକି ଛାଣିଦେବା, ଛାଣିଦେଲା ପରେ ଶାଗ ମୁଗଟା ଟେଷ୍ଟ
ଟେଷ୍ଟ ଆସିବ। ସେତିକି ହେଇଗଲା ଶାଗ ମୁଗ ପାଇଁ 10 ଜଣ ପାଇଁ ଏତିକି। ତାପରେ ଆମ୍ବୁଲ ରାଇ ଯେଉଁ କରିଥିଲେ, ଆମ୍ବୁଲ ରାଇ 10 ଜଣ ପାଇଁ
ଆମ୍ବୁଲ ରାଇ 10 ଜଣରେ 250 ଗ୍ରାମ ଆମ୍ବୁଲ, 150 ଗ୍ରାମ ଚିନି, ପାନମଧୁରୀ ହେଲା 10 ଗ୍ରାମ, ଆଉ ସୋରିଷ ହେଲା 25 ଗ୍ରାମ, କଞ୍ଚା ସୋରିଷ ଯେଉଁଟା ବଟା ହେଇକି ଦିଆ ହୁଏ, ନଡ଼ିଆ ଗୋଟାଏ, ପୋଦିନା ପତ୍ର 5 ଗ୍ରାମ 10 ଗ୍ରାମ ପୋଦିନା ପତ୍ର, ଲଙ୍କା କଞ୍ଚା ଲଙ୍କା 10 ଗ୍ରାମ, ଆଉ ଆମ୍ବ କଷିଆ ଅଦା 10 ଗ୍ରାମ, ଜିରା ଗୁଣ୍ଡ କ୍ରମ ଅନୁସାରେ ଯେତିକି ଆମର 10 ଜଣଙ୍କୁ ଗୋଟେ ଚାମଚ, ଛୋଟ ଚାମଚରେ ଚାମଚ ଗୋଟା ଭଜା ଜିରା ଲଙ୍କା ଗୁଣ୍ଡ ଆଉ ପାନମଧୁରୀ ଗୁଣ୍ଡ। ଇଏ ହେଲା ଆମ୍ବୁଲ ଖଟାର ପ୍ରୋସେସ୍।
ବାକି ଯଦି ହେଇଥିଲା ପୁରା ଡାଇରେକ୍ଟ ଦେଖେଇଦିଅ। ଆଉ ହେଲା ତ ଯେଉଁମାନେ ଦେଖିବା କଥା ଜାଣିଗଲ, ନନା ଆମର ଡିଟେଲରେ କହିଦେଲେ 10 ଜଣଙ୍କ ପାଇଁ କି ଯଦି ଆମ୍ବୁଲ ରାଇ ହେବ କେତେ କ'ଣ ଜିନିଷ ଲାଗିବ, କି ଶାଗ ମୁଗ କଲେ କେତେ କ'ଣ ଲାଗିବ। ତ ଆଜି ପାଇଁ ଏତିକି। ତମେ ଏଠି ଏ ଦୁଇଟା କିଛି କାମ କରିନାହାନ୍ତି, ଏଠି ଖାଇଦେଇକି ସେଠି ଗଡ଼ୁଛନ୍ତି। ତ ଫାଇନାଲି ଆମ ରୋଷେଇବାସ ସରିଗଲାଣି, କାଫି ଲୋକ ଖାଇସାରି ଗଲେଣି, ଆଉ ଆମ ଘର ଲୋକ ବାକି କିଛି ରହିଲେ ଖାଇବା ପାଇଁ, ଆସିଲେ ଏଠି ଖାଇବେ। ତ ଆଉ ଯେତିକି ଆମ ଘର ଲୋକ ରହିଲେ ଧୀରେ ଧୀରେ ଆମେ ଏଠି ଲାଇନ୍ ହେଇ ବସିଯିବୁ, ବର୍ତ୍ତମାନ ଖାଇବୁ। ଗୋଟେ କ'ଣ ସେଇଟା ହେଉଥିଲା, ତୁ ଛାଡ଼େ ତୋ କଥା ହଉଛି। ନିମା ନନା ଯେଉଁ କୁଷ୍ଟିଆନା ଆଉ ବେଙ୍ଗି ମାମୁଁ ଭିତରେ ଗୋଟେ ଜିଦ୍ଦି ହେଇଥିଲା ଯେ ଶାଗ ମୁଗରେ ଭୃଷଙ୍ଗ ପତ୍ର ପକାଇଦେଲେ ଭଲ ହେଇଛି କି ନାହିଁ। ଖାଇଥିଲୁ ତୁ? ଖାଇଛୁ ନା ଖାଇନୁ?
ମୁଁ ଖାଇନି, ଖାଇଛି। ଖାଇନି, ମୁଁ ତ ଖାଇନି। ଖାଇଛି, ଆକୁ ଦିଆହେଇଥିଲା, ଆକୁ।
ତମେ କ୍ୟାନସେଲ୍।
ଦିଆହେଇଛି, ଟିକେ ଚାଖିଛି ଥୋପେ ଠୋପେ।
ଭଲ ଲାଗୁଥିଲା ନା ଭଲ ଲାଗୁଥିଲା?
ଗୋଟେ।
ନାଇଁ, ତୁ ଶାଗ ମୁଗ ଖାଉ ନା ଖାଉ ନାହିଁ?
ମୁଁ ଖାଇନି।
ତୁ ଖାଇନୁ, ତୁ କ୍ୟାନସେଲ୍।
खत्म, bye bye, tata, good bye.